ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଏ ଟପିକରେ ଆଜି ଆଲୋଚନା କରିବା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଞ୍ଚାର ବା ଚଳନ ବିଷୟରେ। 31.05.2025 ପୂର୍ବାହ୍ନ 11ଟା 35 ସମୟରେ ଶୁକ୍ର ଚଳନ କରିବେ ମେଷ ରାଶିକି, ରହିବେ 29 ଜୁନ 2025 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଶୁକ୍ରାଚାର୍ଯ୍ୟଙ୍କର ଚଳନ କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ, ଇଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଦର୍ଶକ ବନ୍ଧୁ ଜାତକ ଚକ୍ରରେ ଯଦି ଉଚ୍ଚସ୍ଥ ଭାବରେ ଥାଆନ୍ତି ବା ଶୁଭ ଦୃଷ୍ଟିରେ ଥାଆନ୍ତି, ମାନ ସମ୍ମାନ, କବିତ୍ୱ, ନାଚ ଗୀତ, ସାଂସ୍କୃତିକ କଳା କ୍ଷେତ୍ରରେ ଆପଣଙ୍କର ବହୁତ ପ୍ରଶଂସିତ ଆପଣ ହେଇଥାନ୍ତି, ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ବିବାହ, ଭବିଷ୍ୟତ, ଦାମ୍ପତ୍ୟ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଅଧିକ ସମ୍ମାନ ପ୍ରାପ୍ତି ଘଟିଥାଏ। ତେଣୁ ଶୁକ୍ର ମହାଗ୍ରହ ସଞ୍ଚାର କଲେ, ଯଦି ଶୁକ୍ର ମହାଗ୍ରହ ସଞ୍ଚାର କରୁଛନ୍ତି, ତାହେଲେ କେଉଁ ରାଶିକି ପ୍ରଥମତଃ ଶୁଭଫଳ ପ୍ରାପ୍ତ କରିବେ, ଆସନ୍ତୁ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଶୁଭ ରାଶି ଭାଗ୍ୟଶାଳୀ ରାଶି ଅନୁସାରେ ପ୍ରଥମତଃ ରାଶିଚକ୍ର, ଦ୍ୱିତୀୟ ରାଶିଚକ୍ର ବୃଷ ରାଶି, ବୃଷ ଲଗ୍ନ। ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ ବୃଷ ରାଶିକି ଶୁଭଫଳ ପ୍ରାପ୍ତ କରିବେ ଶୁକ୍ର ମହାଗ୍ରହ ନିଶ୍ଚିନ୍ତ ରୂପରେ, ଯେହେତୁ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ମେଷ ରାଶିକି ସଞ୍ଚାର କରି ବୃଷ ରାଶିକି ଶୁଭଫଳ ପ୍ରାପ୍ତ କରିବେ। ଅର୍ଥ ଲାଭ, ମାନସିକ ଉତ୍ସାହ, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ପ୍ରଗତି, କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ସହଯୋଗ ପାଇବା ସହିତ ଉନ୍ନତି କାର୍ଯ୍ୟ କରିପାରିବେ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ବୃଦ୍ଧି ଘଟିବ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପରିବାର ଭିତରେ ଅନେକ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଶି ଚକ୍ରର ତୃତୀୟ ରାଶି ଚକ୍ର ହେଉଛନ୍ତି ମିଥୁନ ରାଶି, ମିଥୁନ ଲଗ୍ନ। ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ରାଶି ଚକ୍ରକୁ ଶୁଭଙ୍କର ଦୃଷ୍ଟି ରହିବ। ବିଶେଷ କରି ଆର୍ଥିକ ଉନ୍ନତି, ପରିବାର ଭିତରେ କୌଣସି ଯଦି କାର୍ଯ୍ୟ ବାକି ଥିଲା ସେ କାର୍ଯ୍ୟଟିକୁ ପୂର୍ଣ୍ଣ କରିପାରିବେ। ମାନସିକ ସ୍ଥିତି ଭଲ ରହିବ, ବନ୍ଧୁତ୍ୱ ଲାଭ ସହିତ ନୂତନ କାର୍ଯ୍ୟ କରିବେ ଏବଂ କୌଣସି ଯଦି ଆର୍ଥିକ କ୍ଷେତ୍ରରେ ସମସ୍ୟା ଥିଲା ଦୂର ହେବ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ, ପତି ପତ୍ନୀ ଭିତରେ ବୁଝାମଣା ରହିବ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ସମସ୍ୟାର ସମାଧାନ କରିପାରିବେ। ଅର୍ଥ କ୍ଷେତ୍ରରେ ମଧ୍ୟ ଆଗଭର ହେଇ ସମସ୍ତ କାର୍ଯ୍ୟ କରି ସମ୍ପନ୍ନ କରିପାରିବେ। ବିଶେଷ କରିକି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛନ୍ତି। ବିଶେଷ କରି ରାଶିଚକ୍ରର ପଞ୍ଚମ ରାଶିଚକ୍ର ସିଂହ ରାଶି। ସିଂହ ରାଶି କ୍ଷେତ୍ରରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ବିଶେଷ କରି ଅର୍ଥର ଉନ୍ନତି, ମାନସିକ କ୍ଷେତ୍ର ଉତ୍ସାହ ଏବଂ ଦିଗନ୍ତକାରୀ ପଦକ୍ଷେପ ନେଇ ଆପଣ ସଫଳତା ପ୍ରାପ୍ତି କରିବେ ଏବଂ ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ପତି ପତ୍ନୀ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଆପଣ ଅଧିକ କରିବେ। ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର ବିଛା ରାଶି, ବିଛା ଲଗ୍ନ। ନିଶ୍ଚିନ୍ତ ରୂପରେ ଆପଣଙ୍କ ପ୍ରତି ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ପରିବାର ଭିତରେ ଉନ୍ନତି, ମାଙ୍ଗଳିକ କର୍ମ, ବନ୍ଧୁ ଲାଭ, ନୂତନ ଚିନ୍ତାଧାରା ଯଦି କିଛି ଆପଣଙ୍କ ମନକୁ ଆସେ ସେଥିରେ ସଫଳ ପ୍ରାପ୍ତି ହେବା, ଅର୍ଥ ଲାଭ, କର୍ମ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ରାଶିଚକ୍ର ନବମ ରାଶିଚକ୍ର ଧନୁ ରାଶି, ଧନୁ ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶି ଧନୁରାଶି ହେଉଥିବ, ନିଶ୍ଚିନ୍ତ ବିଦ୍ୟା କ୍ଷେତ୍ର ଉନ୍ନତି, ସନ୍ତାନ କ୍ଷେତ୍ର ଉନ୍ନତି, ପାରିବାରିକ ଉତ୍ସାହ, ମାନସିକ ଉତ୍ସାହ, ଆର୍ଥିକ କ୍ଷେତ୍ର ଉନ୍ନତି, କର୍ମକ୍ଷେତ୍ର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ପ୍ରତ୍ୟେକ ଦିଗରୁ ଆପଣ ଶୁଭବାର୍ତ୍ତା ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ପାଇବେ। ରାଶି ଚକ୍ରର ଦଶମ ରାଶି ଚକ୍ର ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶି ମକର ରାଶି ହେଉଥିବ, ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ବନ୍ଧୁ ଲାଭ, ନୂତନ କର୍ମ, ବ୍ୟବସାୟରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ, ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ, ପ୍ରେମ ସମ୍ପର୍କରେ ସମ୍ପର୍କ ଭଲ ରହିବ। କର୍ମଜୀବୀ ମହିଳାମାନେ ମଧ୍ୟ ଆଗଭର ସମସ୍ତ କାର୍ଯ୍ୟ କରିବେ। ଗୃହ ଭୂମି କ୍ଷେତ୍ର ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ରାଶିଚକ୍ରର ଏକାଦଶ ରାଶିଚକ୍ର ହେଉଛନ୍ତି କୁମ୍ଭ ରାଶି, କୁମ୍ଭ ଲଗ୍ନ।
ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ବିଶେଷ କରି ଶୁଭ ଫଳ ପ୍ରାପ୍ତି କରିବେ। ଉତ୍ସାହ ବଢିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ, କର୍ମକ୍ଷେତ୍ର ଉନ୍ନତି, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ, ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ବିଶେଷ କରି ଆପଣଙ୍କର ଶୁଭ ରାଶି ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଏତଦ ବ୍ୟତୀତ ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁକ୍ରଙ୍କର ଅଶୁଭ ଦୃଷ୍ଟି ପାଇଁ ବାଧା, କର୍ମ ଚିନ୍ତା, ଅର୍ଥ ଚିନ୍ତା, ପରିବାର ଚିନ୍ତା ଲାଗି ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ବିଶେଷ କରି କର୍ମକ୍ଷେତ୍ରରେ ସମ୍ମାନ ହାନି ହେବ, ବ୍ୟବସାୟିକ କ୍ଷେତ୍ରରେ କିଛି ହାନି ହେବ, ରାଜନୀତି କର୍ମକ୍ଷେତ୍ରରେ ଉନ୍ନତି କରିବା ପରିବର୍ତ୍ତେ ଆପଣଙ୍କ ପ୍ରତି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି, କନ୍ୟା ଲଗ୍ନ। ନିଶ୍ଚିନ୍ତ ଶୁକ୍ରଙ୍କର ଆଉ ଦୃଷ୍ଟି ଆପଣଙ୍କ ପ୍ରତି ଭଲ ରହିବ ନାହିଁ, ମାନସିକ ଉତ୍ସାହ ଭାଙ୍ଗି ପଡ଼ିବ, ଅଧିକ ବ୍ୟୟ କରିବେ, ଚିନ୍ତା ବଢ଼ିବ, କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ, ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ପରିବାର ଭିତରେ ଅଶାନ୍ତି ଲାଗି ରହିବ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି, ତୁଳା ଲଗ୍ନ। ମାନସିକ କ୍ଷେତ୍ରରେ ଉତ୍ସାହ ଥିଲେ ମଧ୍ୟ କୌଣସି କାର୍ଯ୍ୟ କରିପାରିବେନି, ଅତି ଅସ୍ତବ୍ୟସ୍ତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ପରିବାର, ବନ୍ଧୁ ବା ସମ୍ପର୍କକୁ ନେଇକି ଆପଣ ବହୁତ ଚିନ୍ତା ପ୍ରକଟ କରିବେ। ଛୋଟ ଛୋଟ କଥାକୁ ନେଇକି ବ୍ୟତିବ୍ୟସ୍ତ ହେବା ସହିତ ଆପଣଙ୍କର କ୍ରୋଧ ମଧ୍ୟ ବଢ଼ିଯିବ। ପରବର୍ତ୍ତୀ ରାଶି ଆଣିବା ମୀନ ରାଶି, ମୀନ ଲଗ୍ନ। ବ୍ୟୟ ବଢ଼ିବ, ଆର୍ଥିକ କ୍ଷେତ୍ରରେ ସମସ୍ୟା ରହିବ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣ ଯାହା ଚିନ୍ତା କରୁଛନ୍ତି ସେ କାର୍ଯ୍ୟଟି କରିପାରିବେ ନାହିଁ, ଅଧିକରୁ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ, ବହୁତ ବ୍ୟୟ ବଢ଼ିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ସମସ୍ୟା ରହିବ, କର୍ମଜୀବୀ ମହିଳାମାନେ ମଧ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କର ଭିତରେ ଛୋଟ କଥାକୁ ନେଇକରି ବହୁତ ବାଧାବିଘ୍ନ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଅଶୁଭ ରାଶି ବା ଶୁକ୍ରଙ୍କର ଅଶୁଭ ଦୃଷ୍ଟି ପାଇଁ ମେଷ, କର୍କଟ, କନ୍ୟା, ତୁଳା ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁକ୍ର ଚଳନ ଅଶୁଭଦାୟକ ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବଙ୍କର ଚାଳିଶା ପାଠ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। କିଛି ଜଳଚର ଜୀବକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ ଏବଂ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ବସ୍ତ୍ର ଏବଂ ଦାନ କିଛି କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କ ପ୍ରତି ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହେବେ, ସମସ୍ତ ଆପଣଙ୍କର କଲ୍ୟାଣ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଦିନ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।